ସାଙ୍ଗମାନେ, ଆଜି ବନେଇବା ଦେଶୀ ଷ୍ଟାଇଲର ଆଳୁ ଆମ୍ବୁଲ ଝୋଳ। ସେଥିପାଇଁ ନେବା ଆଳୁ ସିଝେଇକି ତାକୁ କାଟିଦେବା। ବେଶୀ ଟିକେ ପିଆଜ କାଟିକି ନେବା, ଟମାଟୋ କାଟିକି ନେବା, ଜିରା, ଧନିଆ, ରସୁଣ, ସୋରିଷର ବଟା ନେବା, ଆମ୍ବୁଲ ଦିଟା ନେବା। କଢ଼େଇ ଗୋଟେ ଗ୍ୟାସ୍ ଦେହରେ ବସେଇ ଦେବା, ତେଲ ଦେବା, ଫୁଟଣ, ତାପରେ ଦେଇଦେବା ପିଆଜ, ଭୃଷୁଙ୍ଗା ପତ୍ର। ତାକୁ ଟିକେ ଭଲ ଭାଜି ଦେଇଦେବା ଟମାଟୋ। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ। ତାକୁ ଟିକେ ଭଲ ଭାବେ କଷାକଷି କରି ପକେଇଦେବା ସିଝେଇ ରଖିଥିବା ଆଳୁକୁ। ଆଳୁଟି ପକେଇକି ଭଲ ଭାବେ ଟିକେ କଷାକଷି କରିଦେବା। ତା ଉପରେ ଦେଇଦେବା ବାଟିକି ରଖିଥିବା ମସଲାଟିକୁ, ଜିରା, ଧନିଆ, ରସୁଣ, ସୋରିଷର ବଟାଟି। ତାପରେ ଦେଇଦେବା ପାଣି। ପାଣି ଦେଇ ଭଲ ଭାବେ ଘଣ୍ଟା ଘଣ୍ଟି କରି ତା ଦେହରେ ଦେଇଦେବା ଦିଟା ଆମ୍ବୁଲ। ତାପରେ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆଳୁ ଆମ୍ବୁଲର ଦେଶୀ ଷ୍ଟାଇଲର ବେସର। ଆଉ ଏତେ ବାସ୍ନା କୁହନ୍ତୁନି, ଆଉ ଖାଇଲା ବେଳେ ମଧ୍ୟ ଏତେ ଟେଷ୍ଟ ଯେ ଆଉ କୁହନ୍ତୁନି, ବଢ଼ିଆ ଲାଗୁଛି ପାଟିକୁ। ଆପଣମାନେ କରିକି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଟିକେ କରନ୍ତୁ। ରହୁଛି।